ତୃଣମୂଳ ସ୍ତରରୁ ଆହୁରି ସୁଦୃଢ଼ ହେବ ବିଜେଡି, ରାଜନୀତିରେ ପାରଙ୍ଗମ ହେବେ ଯୁବପିଢ଼ି। ଭୁବନେଶ୍ୱର ଜିଲ୍ଲା ଯୁବ ଏବଂ ଛାତ୍ର ବିଜେଡିର ନେତୃତ୍ୱ ସମ୍ମିଳନୀ। ଗୁରୁମନ୍ତ୍ର ଦେଲେ ଆଗଧାଡ଼ିର ନେତା। ବରମୁଣ୍ଡା ପଡ଼ିଆରେ ସ୍ୱତନ୍ତ୍ର ଆୟୋଜନ। ଲୋକଙ୍କ ପାଖରେ ଯୋଜନାର ସୁଫଳ ପହଞ୍ଚାଇବାକୁ ଶପଥ ପାଠ। ତୃତୀୟ ଲହରର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। ସମସ୍ତ କୋଭିଡ ହସ୍ପିଟାଲକୁ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ। ସ୍ଥିତି ଦେଖି ହେବ ପୁନଃ କାର୍ଯ୍ୟକ୍ଷମ। ଡିଏମ୍ଇଟି ନିର୍ଦ୍ଦେଶକ କହିଲେ, ମହଜୁଦ ଅଛି ଅକ୍ସିଜେନ୍, ମେଡିସିନ। ସେପଟେ ମାଡ଼ି ଚାଲିଛି ଓମିକ୍ରନ୍। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 101କୁ ବୃଦ୍ଧି। କେନ୍ଦ୍ର ସରକାରଙ୍କ ଘରୋଇକରଣକୁ ବିରୋଧ। ଦ୍ୱିତୀୟ ଦିନରେ ଦେଶବ୍ୟାପୀ ବ୍ୟାଙ୍କ ଧର୍ମଘଟ। ସାମିଲ ହେଲେ 7 ଲକ୍ଷରୁ ଅଧିକ କର୍ମଚାରୀ। 2 ଦିନ ବ୍ୟାଙ୍କିଂ ସେବା ସମ୍ପୂର୍ଣ୍ଣ ଠପ୍। United Forum of Bank Union ଦେଇଥିଲା ଧର୍ମଘଟ ଡାକରା। ଓଡ଼ିଶା ପୋଲିସର 63ତମ ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀ ଶେଷ ଦିନରେ ବିଭିନ୍ନ ପ୍ରସଙ୍ଗରେ ହେଲା ଚର୍ଚ୍ଚା। ସାମିଲ ହେଲେ ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ଅଭୟ। ତଦନ୍ତରେ ଫରେନ୍ସିକ୍ ଟେକ୍ନୋଲୋଜିର ବ୍ୟବହାରକୁ ଗୁରୁତ୍ୱ। ସଡ଼କ ସୁରକ୍ଷା, ପିପୁଲ୍ସ ଫ୍ରେଣ୍ଡଲି ପୋଲିସ, ମହିଳା ଏବଂ ଶିଶୁ ସୁରକ୍ଷା ନେଇ ଆଲୋଚନା। ମାଡ଼ି ଯାଇଛି ଜାଲ ସାର୍ଟିଫିକେଟ୍ ରାକେଟ୍ର ଚେର। କଳାହାଣ୍ଡି ଜିଲ୍ଲାରେ ପୁଣି ସାମ୍ନାକୁ ଆସିଲା ନକଲି ପ୍ରମାଣପତ୍ରରେ ଚାକିରି କରିଥିବା ଶିକ୍ଷକଙ୍କ ତାଲିକା। ଓଟିଇଟି ସାର୍ଟିଫିକେଟ୍ରେ 12 ଜଣ କରିଛନ୍ତି ହେରଫେର। ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନର ଯାଞ୍ଚ ବେଳେ ଚିହ୍ନଟ। କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି। ହଜିଲା ପୁଅକୁ ଟାଣି ଆଣିଲା ମାର ମମତା। 24 ବର୍ଷ ପରେ ଗାଁକୁ ଫେରିଲେ ନୟାଗଡ଼ ଜିଲ୍ଲା କୁମ୍ଭାରପଡ଼ାର ଆସମାନ ଦାସ। ପରିବାରରେ ଖୁସିର ଲହରୀ। ମ୍ୟାଟ୍ରିକ୍ ପରୀକ୍ଷା ପରେ ହୋଇଯାଇଥିଲେ ନିଖୋଜ। ବହୁ ଖୋଜାଖୋଜି କରିବା ପରେ ଆଶା ଛାଡ଼ି ଦେଇଥିଲେ ପରିବାର ଲୋକ। ବିକାଶ ମୁହାଁ ବିରୋଧୀ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ମଜବୁତ ହେଉଛି ବିଜେଡି। ଶଙ୍ଖ ଧରିଲେ ଗୋପାଳପୁରର କଂଗ୍ରେସ ନେତା ଏସ୍ ଧର୍ମରାଜୁ ରେଡ୍ଡି। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ସାମିଲ। ସେପଟେ ଦେବଗଡ଼ ବାରକୋଟରେ ଦଳର କାର୍ଯ୍ୟକାରିଣୀ ଏବଂ ମିଶ୍ରଣ ପର୍ବ। ଭଦ୍ରକରେ ବିଜେପି ଛାଡ଼ି ବିଜେଡିରେ ମିଶିଲେ ତୁଙ୍ଗ ନେତା। ଏବଂ ବ୍ରହ୍ମପୁରର ଡାକ୍ତର ସୁମିତ ଏବଂ ଡିମ୍ପଲ ମାମଲା। ଏସ୍ଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶକୁ ଜିଲ୍ଲା କୋର୍ଟରେ ସୁମିତଙ୍କର ଚ୍ୟାଲେଞ୍ଜ। ଦୁଇ ଜଣ ଏକାଠି ରହିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏସ୍ଡିଜେଏମ୍। ସେପଟେ ପୁଣି ଅଦାଲତକୁ ଗଲେ ଡିମ୍ପଲ। ସ୍ୱାମୀଙ୍କ ସହ ଶାଶୁଘରେ ରହିବାକୁ ପିଟିସନ ଦାଖଲ। 27ରେ ପରବର୍ତ୍ତୀ ଶୁଣାଣି।